ହ୍ୟାଲୋ ବଚ୍ଚୋ, welcome to my channel. ଆଜି ଆମେ ଅନୁଶୀଳନୀ 2B କରିବା। କ'ଣ କରିବା ନା ଅନୁଶୀଳନୀ 2B। ପ୍ରଥମେ ଯିବା ଅନୁଶୀଳନୀ 2Bର 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବରରେ କହିଛି ଯେ ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୁସ୍ଥ କର। କ'ଣ କହିଛି ନା ସଂଖ୍ୟା ରେଖାରେ ସୁସ୍ଥ କରିବା ପାଇଁ କାହାକୁ? ଆଇରେ 7/4, ଡବଲ୍ ଆଇରେ -5/6, ଥାର୍ଡ଼ ଆଇରେ 8/3। ତ ଆମକୁ ଏ ତିନିଟା ସଂଖ୍ୟାକୁ, ଏ ତିନିଟା ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବାର ଅଛି। ପ୍ରଥମେ ଯିବା ଆଇକୁ, ସଂଖ୍ୟା ରେଖା ଟାଣିଦେବା। ପିଲେ କୁହ, ଆଇରେ କିଏ କରିବା ନା 7/4ଟା ସୁସ୍ଥ କରିବା। ତ 7/4 ସବୁବେଳେ ପଜିଟିଭ୍ ଡିରେକ୍ସନରେ ରହିବ, କାହିଁକିନା ଏଇଟା ଧନାତ୍ମକ ସଂଖ୍ୟା, ତ ସେ ଏଇପଟେ ରହିବ। ତ 7/4 ଗୋଟେ କି ସଂଖ୍ୟା ଏଠୁ ଦେଖୁଛେ ଆମେ? ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଆକୁ ଆମେ ପ୍ରଥମେ କ'ଣ କରିବା ନା ପ୍ରକୃତ ଭଗ୍ନ ସଂଖ୍ୟା କରିବା। 7/4କୁ ପ୍ରକୃତ ଭଗ୍ନ ସଂଖ୍ୟା କଲେ କେମିତି ହେବ ନା କେତେ ହେବ ନା 1.3 ବିଭକ୍ତକ 7, 4 କେ 4, 4 3 7, 7/4, ବୁଝିହେଲା? ତ 1.3/4। ପ୍ରଥମେ ଆମେ ଏଇଟା ନେଇଗଲେ +1, +2, +3। ଏକ ପୂର୍ଣ୍ଣ ପିଲେ, ମୁଁ ପୂର୍ବ କ୍ଲାସ୍ର ପୂର୍ବ କ୍ଲାସ୍ ମୁଁ ସେଥିରେ କ'ଣ କହିଥିଲି ନା କେମିତି ଆମେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରଥମେ ତାକୁ ମିଶ୍ର କରିଦେଲେ, ମିଶ୍ର ପରେ ଯେତିକି ପୂର୍ଣ୍ଣ ଆସିଲା ସେତିକିଟା ତାକୁ ଛାଡ଼ିଦେବା। ଏକ ପୂର୍ଣ୍ଣ ଆସିଛି, ଏକ ଛଡ଼ା ହେଇଗଲା, ଏକ ସରିଗଲା। ଏକ ପରେ କେତେ ଭାଗ ହେଇଛି? ଚାରି ଭାଗ। ଆମେ ଚାରି ଭାଗ କରିଦେବା, 1, 2, 3, 4, ଚାରି ଭାଗ କରିଦେଲେ। ଚାରି ଭାଗରୁ ଏଇଟାକୁ ନା ତିନି ଭାଗ, ଚାରି ଭାଗରୁ ତିନି ଭାଗ, ମାନେ ଏଇଟା ହେଲା 1/4, 2/4, ଏଇଟା ହେଲା 3/4। ତ ଏଇ ଯେଉଁ ଜାଗାଟା ଆ ନାଁ ଦେଇଦେଲେ ଏ। ତ ଏଇ ଯେଉଁ ଜାଗାଟା ଏଇଟା କେତେ ନା 1.3 ବିଭକ୍ତକ 4। ସରିଲା। ତାପରେ ଯିବା ଡବଲ ଆଇକୁ। ଡବଲ I କ'ଣ କହିଲା ନା -5/6। ସଂଖ୍ୟା ରେଖା କରିଦେବା। ଏ ଗୋଟେ ପ୍ରକୃତ ନା ଅପ୍ରକୃତ? ପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଶୂନ, ଏଇଟା ହେଇଗଲା -1, -2, -3 ରହିବ ପଛରେ ଆଉ। ତ ଏଇଠି ଗୋଟେ ଯେହେତୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଇଏ କାହାର କେଉଁଠୁ କାହା ଭିତରେ ରହିବ ନା ଶୂନରୁ ଏକ ଭିତରେ ରହିବ। ତ ଆଗେ ଆମେ ତାକୁ କେତେ ଭାଗ କରିବା? ଛଅ ଭାଗ କରିବା। ଏବଂ ଇଏ ଯେହେତୁ -5/6 ଅଛି, ସେଥିପାଇଁ ମୁଁ ମାଇନସ୍ ଶୂନରୁ -1 ଭିତରେ ରଖିଲି। ଏକ, 2, 3, 4, 5, 6, ଛଅ ଭାଗ ରହିଲା, ହେଲା। ଛଅ ଭାଗରୁ ଇଏ କେତେ ଭାଗ ନେବ ନା -5/6, 1, -1/6, -2/6, -3/6, -4/6। ଏଇଟା କେତେ ନା -5/6। ଏ ଆ ନାଁ ଦେଇଦିଅ, ପି ଦେଇଦିଅ। ଟିକେ ଛଅ ଭାଗ ହେଇନି ଭଲସେ, ହେଲା। ତ ଏଇଟା ହେଲା କେତେ ଆମର ନା -5/6, ବୁଝିଲା? ଏବେ ଯିବା ଆମେ ଥାର୍ଡ଼ ଆଇକୁ। ଥାର୍ଡ଼ ଆଇରେ କେତେ କହିଛି ନା 8/3। ତ 8/3ଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆଗେ ଆମେ କ'ଣ କରିବା ନା ଆମେ ତାକୁ ଆଗେ ମିଶ୍ର ଭଗ୍ନାଂଶ କରିବା। 8ରେ 3 ହରିବା କେତେ ହେବ? ଦୁଇ। ଭାଗ ଫଳ ହେବ 2, 3, 3 ଦୁଣେ 6। ଆଉ କେତେ ଦରକାର 8 ପାଇଁ? 2। ଏଠି ହେଇଗଲା 2, 3 ଦୁଣେ 6, 2 8। ତ 2.2 ବିଭକ୍ତକ 3। ସଂଖ୍ୟା ରେଖା କରିବା। ସଂଖ୍ୟା ରେଖାରେ ଶୂନ, ଏଇଟା ଯେହେତୁ ପଜିଟିଭ୍ ଅଛି ଆମେ ପ୍ଲସ୍ ଆଡ଼କୁ ନେବା, +1, +2, +3, +4। ତ ଦୁଇ ପୂର୍ଣ୍ଣ ମାନେ ଆମେ ଦୁଇ ଛାଡ଼ିଦେଲେ। ଦୁଇ ପରେ କେତେ ଭାଗ ହେଇଛି? ତିନି ଭାଗ। ଏକ, ଦୁଇ, ତିନି, ତିନି ଭାଗ ହେଇଗଲା। ଇଏ କେତେ ଭାଗ ନେଇଛି ନା ତିନି ଭାଗରୁ ଦୁଇ ଭାଗ, ମାନେ ଏଇ ଜାଗା ଏଇଟା ଗଲା ଗୋଟେ ଭାଗ, ଇଏ ଗଲା ଗୋଟେ ଭାଗ, ଦୁଇ ଭାଗ। ତ ଏଇ ଜାଗାଟା ହେଉଛି 2.2 ବିଭକ୍ତକ 3। ଆ ନାଁ ଦେଇଦେବା ଏସ୍ ଗୋଟେ, ହେଲା। ତ ଏବେ ଆମର 1 ନମ୍ବର ସରିଗଲା। ଆମକୁ ଯେତିକି ସଂଖ୍ୟା ଦେଇଥିଲା ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ଆମେ ଦର୍ଶାଇ ଦେଲେ। ଏବେ ଯିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବରରେ କହୁଛି କି -2/11 comma -5/11 comma -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ସଂଖ୍ୟା ରେଖା ଦେଖିବା ପାଇଁ କହିଛି। ଆମେ ଏବେ କ'ଣ କରିବା ନା ଗୋଟେ ସଂଖ୍ୟା ରେଖା ଟାଣିଦେଲେ, ଠିକ୍ ଅଛି। ଦେଖ ପିଲେ, ଏଥିରେ ଯେତେ ବି ପରିମେୟ ସଂଖ୍ୟା ଅଛି ସେ ସମସ୍ତ କ'ଣ ଅଛି? ମାଇନସ୍ ଅଛି। ଆ ମାନେ କ'ଣ? ଶୂନର ବାଁ ପଟେ ରହିବ। ଶୂନ ରହିଲା, ଶୂନର ବାଁ ପଟରେ ମାନେ ବାଁ ପଟରେ ରହିବ। ଏବଂ ଇଏ ଦେଖ, ଏ ସମସ୍ତ କି କି ସଂଖ୍ୟା? ଇଏ ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ପ୍ରକୃତ ହେଲେ ଇଏ କେଉଁଠୁ କେଉଁ ଭିତରେ ରହିବ? ଯେହେତୁ ମାଇନସ୍ ଅଛି, ଶୂନରୁ -1 ଭିତରେ ରହିବ।
-1, ଆଉ ଏପଟେ -2 ଦେବ, ଯଦି ଜାଗା ଥିବ -2 ଦେବ। ତ ଇଏ କେତେ ଭାଗ କରିଛି? ସମସ୍ତଙ୍କୁ 11 ଭାଗ, ହର ସମାନ ଅଛି ମାନେ 11 ଭାଗ ଟୋଟାଲ୍ ହେଇଛି ହେଲା। ତ 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। 11 ଭାଗ ହେଇଗଲା। ପ୍ରଥମେ ଯିବା ଆମେ କେଉଁଠିକି ନା -2/11। ଏଇଟା ହେଲା 0, ଏଇଟା ହେଲା -1/11, ଏଇଟା ହେଲା -2/11। ତ ଏଇ ପଏଣ୍ଟ ହେଉଛି -2/11। ଏଇଟା କି ପଏଣ୍ଟ ନେବା? ଏଇଟା ଗୋଟେ ନେଇଗଲେ ପି ହେଲା। ତାପରେ ଅଛି -5, -3, -4, -5। ତ ଏଇ ଜାଗାଟା ହେଉଛି କେତେ ନା -5/11, ଆଉ ନାଁ ଦେଇଦେବା କ୍ୟୁ। ତାପରେ ଅଛି -9/11। 1, 2, 3, 4, 5, 6, 7, 8, 9। ଏଇଟା ହେଲା କେତେ ନା -9/11, ଆଉ ନାଁ ଦେଇଦେବା ଆର୍। ତ ଆମେ ତିନିଟା ପଏଣ୍ଟ ପାଇଲେ ପି, କ୍ୟୁ, ଆର୍, ଯେଉଁଠି କିଏ କିଏ ଅଛନ୍ତି ନା -2/11, -5/11 ଓ -9/11। ସରିଲା, 2 ନମ୍ବର ସରିଲା। ଏବେ ଯିବା 3 ନମ୍ବର। 3 ନମ୍ବର ଆଇରେ କହିଲା 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଏଠି ଆମେ କ'ଣ ଦେଖିବା? 2 ଠାରୁ 5ଟା ସାନ ପରିମେୟ ସଂଖ୍ୟା ଦେଖିବା, ହେଲା। ତ ହଁ, ଦୁଇଟା ୱେରେ, ଏଇଟା ବହୁତ ଇଜି ୱେରେ ବି ଆମେ କରିପାରିବା। କେମିତି ନା 2 ଠାରୁ ସାନ ପରିମେୟ ସଂଖ୍ୟା ଛାଡ଼, 2 ଠାରୁ ସାନ ପୂର୍ଣ୍ଣ ସଂଖ୍ୟା ଆମର କିଏ କିଏ ଅଛନ୍ତି ଦେଖିବା ନା 0 ଅଛି, 1 ଅଛି, -1 ଅଛି, -2 ଅଛି, -3 ଅଛି, -4, ଏମିତି ବହୁତ। ଆମକୁ 5ଟା ଦରକାର, 5ଟା ନେଇଗଲା, ହେଲା। ତ ଇଏ 5ଟା ମୋତେ କୁହ, ଇଏ 5ଟା ପରିମେୟ ସଂଖ୍ୟା କି ନା ନୁହଁ? ଇଏ 3ଟା ମଧ୍ୟ ପରିମେୟ ସଂଖ୍ୟା, କାହିଁକିନା ଆଙ୍କର ହରରେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଯାହା ହରରେ 1 ଅଛି ସେ ବା ଯାହାର ଏମାନେ କ'ଣ ଲବ ଆଉ ହର ଆକାରରେ ପ୍ରକାଶ ହେଉଛନ୍ତି, ତାହେଲେ ଏଗୁଡ଼ା କ'ଣ ହେବେ? ଗୋଟେ ଗୋଟେ ପରିମେୟ ସଂଖ୍ୟା। ଯଦି ତୁମେ ଏ ମାନେ ଏ ବାବଦରେ ନ କରିବ, ଏମିତି ନ କରିବ, ଦେନ୍ ଆଉ ଗୋଟେ ଇଜି we ବି ଅଛି। 0, ଏଇଟା ହେଲା +1, ଏଇଟା ହେଲା +2। ଏଇଟା ହେଲା +2 ଠାରୁ ସାନ। ଆମେ ଏତେ ଧନ୍ଦା କ'ଣ ପାଇଁ ପଶିବା? ଏଇଟାକୁ ଆଗେ କେତେ କହିଛି? 5 କହିଛି। ଏଇଟାକୁ 5 ଭାଗ କରିଦେବା। 2, 3, 1, 2, 3, 4, 5, 5 ଭାଗ କରିଦେଲେ ଏ ପୋର୍ସନଟା କେତେ ହେବ? 5 ଭାଗରୁ 1 ଭାଗ ଏଇଟା 1/5, 2/5, 3/5, 4/5, ଆଉ ଗୋଟେ ହେଉଛି 1। ବା ଏପଟକୁ ବି ପଳେଇ ଆସ, କେତେ ହେଇଯିବ ଏଇଟା? 6/5 ବି ନେଇପାରିବା ଆମେ, କିଛି ଅସୁବିଧା ନାହିଁ। କାହିଁକି ନା 1 ପୂର୍ଣ୍ଣ 1 ବାଇ 1 ପୂର୍ଣ୍ଣ 1/5, ଏଇଟା ଯଦି 5 ଭାଗ କରିବା, ଏଇଟା 2 ଠାରୁ ସାନ ନା ନାହିଁ? ବା ଆଉ ଗୋଟେ କଥା, ତୁମେ ଯେକୌଣସି ଧନାତ୍ମକ ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇଯାଅ, ସରି, ଧନାତ୍ମକ ବା ଋଣାତ୍ମକ ପ୍ରକୃତ ଭଗ୍ନ ସଂଖ୍ୟା ନେଇଯାଅ, ସେ ସବୁବେଳେ କାହାଠାରୁ? 1 ବା 2 ଠାରୁ ସାନ ହେବ। ତ ଏଇଟା ବହୁତ ସହଜରେ ବାହାର କରିହେବ। ଏବେ ଯିବା ଡବଲ ଆଇକୁ। ଡବଲ ଆଇରେ କହିଲା କି 3/5 ଓ 3/4 ମଧ୍ୟରେ, 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ। ଏବେ ଆମେ 10ଟା ପରିମେୟ ସଂଖ୍ୟା ବାହାର କରିବା। ଆଗେ ଆମେ ହରକୁ ସମାନ କରିଦେବା। 3/5ରେ ଆମେ ଯଦି 20 ଗୁଣିଦେବା କ'ଣ ହେବ ନା 60/100 ହେଲାଣି। ଏଠି 3/4 ବି ଯଦି ଆମେ 20 ଗୁଣିଦେବା କ'ଣ ହେବ ନା ଏଠି 25 ଗୁଣିବା, କାହିଁକି ନା ହରକୁ ଆମେ ସମାନ କରିବା। ତ ଏଇଟା କେତେ ହେଇଯିବ? 25 ତିରି 75 ବାଇ 25 ଚଉ 100 ହେଲାଣି। ତ ଏବେ ଆମେ 60/100 ଆଉ 75/100 ଭିତରେ କ'ଣ କରିବା ନା ପରିମେୟ ସଂଖ୍ୟା ବାହାର କରିବା। ତ 60/100 ଠାରୁ ଅଧିକା, 75/100 ଠାରୁ କମ୍, 61/100, 62/100, 63/100, 64/100, 65/100, 66 ବାଇ 100, 67 ବାଇ 100, 68 ବାଇ 100, 69 100, 70 ବାଇ 100। ବୋଧେ 10ଟା ହେଇଗଲାଣି। ଦେଖ, 1, 2, 3, 4, 5, 6, 7, 8, 9, 10, 10ଟା ପରିମେୟ ସଂଖ୍ୟା ହେଇଗଲା। ତ ଅତଏବ 3 ବାଇ 5 ଓ 3 ବାଇ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲେ ଏଇଗୁଡ଼ା ସବୁ ଯାକ ଲେଖିଦେବ ଏଇଠି। ହଁ, ତ ଏଇଟା ଗଲା 3 ନମ୍ବର ସରିଲା। ଏବେ ଆମେ ଯିବା କୋଉଠିକି ନା 4 ନମ୍ବର। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। 4 ନମ୍ବର ଆଇରେ -2 ବାଇ 5 ଓ 1 ବାଇ 2ର, -2 ବାଇ 5 ଓ 1 ବାଇ 2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି, ହେଲା। ତ ଆମେ କ'ଣ କରିବା ନା 5କୁ 10 କରିପାରିବା, ଏଇ ଯେଉଁ ହରକୁ ଆମେ 10 କରିପାରିବା। ସବୁଠାରୁ ଭଲ ଟିକେ ବଡ଼ ନେଇଯିବା, କାହିଁକି ନା ଯଦି ହେଉଥିବ ନ ହେଉଥିବ, ବଡ଼ ନେଇଗଲେ ପ୍ରୋବ୍ଲେମ୍ ସରିଲା। ତ -2 ବାଇ 5କୁ ତା ହରକୁ 20 କରିବାକୁ ହେଲେ ଆମକୁ 4 ଗୁଣିବାକୁ ପଡ଼ିବ, କେତେ ହେବ? -8 ବାଇ 20। ଠିକ୍ ସେମିତି 1 ବାଇ 2କୁ ଆମେ ଯଦି ତା ହରକୁ ଯଦି 20 କରିବା, ଏଥିରେ 10 ଗୁଣିବାକୁ ପଡ଼ିବ, ସମାନ କେତେ ହେବ ନା 10 ବାଇ 20। ଏବେ ଆମେ -8 ବାଇ 20 ଆଉ 10 ବାଇ 20 ଭିତରେ 10ଟି ପରିମେୟ ସଂଖ୍ୟା ବାହାର କରିପାରିବାନି? କିଏ ହେବ ନା -7 ବାଇ 20, -6 ବାଇ 20, -5 ବାଇ 20, -4 ବାଇ 20, -3 ବାଇ 20, -2 ବାଇ 20, -1 ବାଇ 20, ଆଉ ଗୋଟେ 0 ହେବ ବା 0 ବାଇ 20, ଆଉ ଗୋଟେ 1 ବାଇ 20, 2 ବାଇ 20, 3 ବାଇ 20, 4 ବାଇ 20। 10ଟା ହେଇଗଲାଣି ବୋଧେ। 1, 2, 3, 4, 5, 6, 7, 8, 9, 10, 11, 12 ହେଇଗଲାଣି, ଏନଫ୍। ହଁ, ସରିଲା। ଏବେ ଯିବା ଡବଲ୍ I. Double ଆଇରେ କହିଲା ନା ଦୁଇ ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ବହୁତ ଇଜି। ଏଟା ବହୁତ ସହଜ। କେମିତି କରିବା ନା ଦୁଇ ଠାରୁ ବଡ଼ 5ଟା ପରିମେୟ ସଂଖ୍ୟା। ମୁଁ ଯଦି କହିବି 3 ନେବି, 4 ନେବି, 5 ନେବି, 6 ନେବି, 7 ନେବି, ହେବନି, କାହିଁକିନା ଆଙ୍କ ହରରେ 1 ରଖିଦେବା। ଇଏ ଗୋଟେ ମଧ୍ୟ ପରିମେୟ ସଂଖ୍ୟା। ଯଦି ଏ ପଟୁଆ ବି ନ କରୁଛ, ଦେନ୍ କେମିତିକା ବାହାର କରିବ ନା 2.1 ବାଇ 2, 2.3 ବାଇ 4, 2.1 ବାଇ 5, 2.1 ବାଇ 6, 2.7 ବାଇ 8, କିଛି ବି ନେଇଯାଅ, ହେଲା। 2 ପୂର୍ଣ୍ଣ ନେବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ନେବ ତା ସାଙ୍ଗରେ। ତାପରେ ଆକୁ ଆମେ ଏବେ ଅପ୍ରକୃତ କରିଦେବା। 2 ଦୁଣେ 4, 1, 5 ବାଇ 2 କମା 4 ଦୁଣେ ଯେଉଁ ଏଇଟା, ହଁ, 4 ଦୁଣେ 8, 8 3 11 ବାଇ 2, 11 ବାଇ 4। ଏଇଟା 5 ଦୁଣେ 7, ସରି, 5 ଦୁଣେ 10, 1, 11 ବାଇ 5, 6 ଦୁଣେ 12, 1, 13 ବାଇ 6, 8 ଦୁଣେ 16, 16 7, 7 7 6 13, 23, 23 ବାଇ 8। ତ ଇଏ ପାଞ୍ଚଟା ନିହାତି ଭାବରେ 2 ଠାରୁ ବଡ଼ ହେଇଯିବ। କାହିଁକି ନା ଏଇଟା 2 ପୂର୍ଣ୍ଣ ମାନେ 2 ସରିକିନା 2ର ପରେ ଭାଗ ହେଇକିନା ଏଇ ଅଂଶ ଗୁଡ଼ା ନିଆଯାଇଛି। ଯେମିତି ଏଇଠି 2 ପୂର୍ଣ୍ଣ 1 ବାଇ 2 ମାନେ କ'ଣ ନା 2 ପୂର୍ଣ୍ଣ 2 ସରିକି 2 ଭାଗ ହେଇକିନା ସେଥିରୁ ଗୋଟେ ଭାଗ ନିଆଯାଇଛି। ଏଠି 2 ସରିକି 4 ଭାଗ ହେଇକିନା 3 ଭାଗ ନିଆଯାଇଛି। 2 ସରିକି 5 ଭାଗ ହେଇକିନା ଗୋଟେ ଭାଗ ନିଆଯାଇଛି। ଏଠି 6 ଭାଗ ହେଇଛି, ଏଠି 8 ଭାଗରୁ 7 ଭାଗ ନିଆଯାଇଛି। ତ ଏଥିରୁ ଆମେ କ'ଣ ଜାଣିଲେ? ନର୍ମାଲ ତୁମେ ଆକୁ ବି ନେଇପାର, କିଛି ଅସୁବିଧା ନାହିଁ। ଯଦି ଆକୁ ନ ନେଉଛ, ଦେନ୍ ଏମିତି ନିଅ, ଠିକ୍ ଅଛି। କିନ୍ତୁ ଅପ୍ରକୃତ ଭଗ୍ନ ସଂଖ୍ୟା ନେବନି। କାହିଁକି ନା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ଆସିବ ଯାହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା, ସେ କ'ଣ ହେଇଯିବ ନା 1 ପୂର୍ଣ୍ଣ ହେଇଯିବ। ଏବଂ 1 ପୂର୍ଣ୍ଣ ହେବ ମାନେ ସେଇଠି ହିଁ ଭୁଲ ହେବ, କାହିଁକିନା 1 ପୂର୍ଣ୍ଣ ହେଲା ମାନେ ସେ 2 ଠାରୁ ନିହାତି ଭାବରେ କମ୍ ହେଇଥିବ, ହେଲା। ତୁମେ ଏଇ ପ୍ରୋସେସରେ କରିପାରିବ। ତ ତୁମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇ ଅନୁଶୀଳନୀ 2B, ଅନୁଶୀଳନୀ 2Bର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସରିଲା।
5 ନମ୍ବର ଆଉ 6 ନମ୍ବର ଆମେ ନେକ୍ସଟ କ୍ଲାସ୍ରେ କରିବା, କାହିଁକି ନା ସେ ଟିକେ ଲମ୍ବା ଲମ୍ବା ଅଛି, ଟାଇମ୍ ଟେକିଂ ଜିନିଷଟା, ତ ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା,